ଦିଲ୍ଲୀର ପୂର୍ବତନ ମନ୍ତ୍ରୀ ତଥା ଆପ୍ ନେତା ସତ୍ୟେନ୍ଦ୍ର ଜୈନ ଗିରଫ ହୋଇଛନ୍ତି। ଜଳବୋର୍ଡ ଦୁର୍ନୀତି ମାମଲାରେ ଆପ୍ ନେତା ସତ୍ୟେନ୍ଦ୍ରଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଟେଣ୍ଡର ଘୋଟାଲାର ତଦନ୍ତ କରୁଥିବା ଦୁର୍ନୀତି ନିବାରଣ ସଂସ୍ଥା ଆଜି ଏହି ଆକ୍ସନ ନେଇଛି। ତତ୍କାଳୀନ ଜଳମନ୍ତ୍ରୀ ସତ୍ୟେନ୍ଦ୍ରଙ୍କ ସମେତ ଜଳବୋର୍ଡର ଅଧିକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଉଦିତ ପ୍ରକାଶ ରାୟ, ଅଙ୍କିତ ଶ୍ରୀବାସ୍ତବ, ନଗେନ୍ଦ୍ର ଯାଦବ, ରାଜା କୁମାର, ପଙ୍କଜ ଶର୍ମା। ଦିଲ୍ଲୀର ପୂର୍ବତନ ମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ନେତା ସତ୍ୟେନ୍ଦ୍ର ଜୈନ ଗିରଫ ହୋଇଛନ୍ତି। ଜଳବୋର୍ଡ ଦୁର୍ନୀତି ମାମଲାରେ ଆମ୍ ଆଦମୀ ପାର୍ଟିର ନେତା ସତ୍ୟେନ୍ଦ୍ରଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଟେଣ୍ଡର ଘୋଟାଲାର ତଦନ୍ତ କରୁଥିବା ଦୁର୍ନୀତି ନିବାରଣ ସଂସ୍ଥା ଆଜି ଏହି ବଡ଼ ଆକ୍ସନ ନେଇଛି। ତତ୍କାଳୀନ ଜଳମନ୍ତ୍ରୀ ସତ୍ୟେନ୍ଦ୍ରଙ୍କ ସମେତ ଜଳବୋର୍ଡର ଅଧିକାରୀଙ୍କୁ ଗିରଫ କରାଯାଇଛି, କାରଣ ଏହି ସମୟରେ ହିଁ ଘୋଟାଲା ହୋଇଥିଲା ବା ଟେଣ୍ଡରରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ରହିଥିଲା, ଯାହାର ତଦନ୍ତ କରୁଥିଲା ଦୁର୍ନୀତି ନିବାରଣ ସଂସ୍ଥା। ଏବଂ ଶେଷରେ ତତ୍କାଳୀନ ଜଳମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ସମେତ ଜଳବୋର୍ଡର ଅଧିକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି।